କଟକ ବଡ଼ ମେଡିକାଲ ଯାଏଁ ସମ୍ପ୍ରସାରଣ ହେବ ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ମେଟ୍ରୋ ସମ୍ପ୍ରସାରଣ କରାଯିବ। କଟକ ବସ୍ଷ୍ଟାଣ୍ଡ ଏବଂ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଏହାର ସମ୍ପ୍ରସାରଣ କରାଯିବ। ଏ ସମ୍ପର୍କରେ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମେଟ୍ରୋ ପାଇଁ କମିଟି ଗଠନ କରାଯାଇଛି। ବିଭିନ୍ନ ସହରଗୁଡ଼ିକ ବୁଲି ଅନୁଧ୍ୟାନ କରୁଛି କମିଟି। ନୂଆ ଡିପିଆର୍ ପ୍ରସ୍ତୁତ କରାଯାଉଛି। କେବଳ ରାଜ୍ୟ ପାଣ୍ଠିରୁ ନୁହେଁ, କେନ୍ଦ୍ର ସହଯୋଗରେ ମେଟ୍ରୋ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ମେଟ୍ରୋ ପାଇଁ ପ୍ରସ୍ତୁତ ହେଉଥିବା ଡିପିଆର୍ ପ୍ରକାଶ କରାଯିବ। କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ଡିପିଆର୍ କରାଯିବ। ପୂର୍ବରୁ ମେଟ୍ରୋ ବିମାନ ବନ୍ଦରରୁ ତ୍ରିଶୁଳିଆକୁ ସଂଯୋଗ ପାଇଁ ଡିପିଆର୍ ଥିଲା। ଏବେ କିନ୍ତୁ ତ୍ରିଶୁଳିଆ ନୁହେଁ, କଟକ ବସ୍ଷ୍ଟାଣ୍ଡ ଦେଇ ମେଡିକାଲ ପର୍ଯ୍ୟନ୍ତ ଯିବ। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଲୋକାଭିମୁଖୀ ହେବ ମେଟ୍ରୋ ପ୍ରକଳ୍ପ।
ଦେଖନ୍ତୁ, ମେଟ୍ରୋ ଆମ ସରକାର ମଧ୍ୟ ମେଟ୍ରୋ ଚିନ୍ତା କରୁଛନ୍ତି ଏବଂ ଆକୁ ସଫଳ ରୂପାୟନ ଦେବା ପାଇଁ ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି। ନୂଆ ଡିପିଆର୍ ପ୍ରସ୍ତୁତ ହେଉଛି ଏବଂ କେନ୍ଦ୍ରର ସହଯୋଗ ସହାୟତାରେ ୟାକୁ ଲୋକାଭିମୁଖୀ କରାଯିବ। ଯେଉଁଟା ଲୋକଙ୍କର ହିତ ପାଇଁ ଆସିବ, ଲୋକଙ୍କ ପାଇଁ ଆସିବ, ତାହା କରିବା ପାଇଁ ଯୋଜନା କରୁଛନ୍ତି ଆମ ସରକାର।
ଏ ବାବଦରେ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସମୀକ୍ଷା, କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମେଟ୍ରୋ ପ୍ରକଳ୍ପଟି ସମ୍ପ୍ରସାରଣ ହେବ, ଏଥିପାଇଁ ଡିପିଆର୍ ମଧ୍ୟ ପ୍ରସ୍ତୁତ ହେଉଛି। କେମିତି କ'ଣ ଆକଳନ କରାଯାଉଛି, କିଭଳି କ'ଣ ବ୍ୟବସ୍ଥା କରାଯିବ, ଏଇ ଡିପିଆର୍ରେ କ'ଣ କ'ଣ ତଥ୍ୟ ସୂଚନା ରହୁଛି?
ଦେଖନ୍ତୁ, ପୂର୍ବ ସରକାରରେ 23-24ରେ ଏଇ ପ୍ରକଳ୍ପଟି ଆରମ୍ଭ କରାଯାଇଥିଲା, ଯାହାକି ପ୍ରଥମ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଯାହା ଏଇ ସରକାରରେ କୁହାଯାଉଛି ଯେ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଲେ କୌଣସି ଲୋକଙ୍କର ସୁବିଧା ହେବ ନାହିଁ। ତେଣୁ ନିହାତି ଭାବରେ ୟାକୁ ଯୋଉଭଳି ଭାବରେ କରାଯିବ, କଟକ ପର୍ଯ୍ୟନ୍ତ ନିଆଯିବ ଏବଂ ବସଷ୍ଟାଣ୍ଡ ଏବଂ ତା ସାଙ୍ଗକୁ କଟକ ଏସସିବି ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହବ। ଏଥିରେ ହେବା ଦ୍ୱାରା ଲୋକ ସୁବିଧା ପାଇପାରିବେ ଏବଂ କିଭଳି ଭାବରେ ସଂଯୋଗ କରିପାରିବେ, ମେଡିକାଲକୁ ଯାଇପାରିବେ, ଅନ୍ୟାନ୍ୟ କାମ ମଧ୍ୟ କଟକରେ ଯୋଉମାନଙ୍କର ଅଛି, ହାଇକୋର୍ଟ ରହୁଛି, ତେଣୁ ବିଭିନ୍ନ ପ୍ରକାର କାମ ହେଇପାରିବ। ତେଣୁ ସେମାନେ ସଂଯୋଗ କରିବାକୁ ଚାହୁଁଛନ୍ତି କଟକର ବସଷ୍ଟାଣ୍ଡ ଏବଂ ମେଡିକାଲ ସହ। ଆଉ ଗୋଟିଏ ବଡ କଥା ହେଲା, ଏଥିପାଇଁ ପୂର୍ବ ସରକାରରେ 393 କୋଟି ଟଙ୍କା ଅଲରେଡି ଖର୍ଚ୍ଚ ହେଇସାରିଛି। ନୂତନ ସରକାରରେ କିଭଳି ଭାବରେ ଡିପିଆର କୁ ଲୋକାଭିମୁଖୀ କରାଯାଇପାରିବ, ଲୋକ କିଭଳି ଭାବରେ ଏଥିରୁ ଫାଇଦା ନେଇପାରିବେ, କିଭଳି ଭାବରେ ସଂଯୋଗ କରାଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ମେଟ୍ରୋ ଲାଇନ ଯୋଉ ପଡିବ, ତା ସାଙ୍ଗେ ସାଙ୍ଗେ ରାସ୍ତା ମଧ୍ୟ ତିଆରି କରାଯିବ, ଯୋଉଭଳି ଭାବରେ ଗାଡି ଯିବାର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଠିକ ସେଇଭଳି ଭାବରେ ଯାହା କହିଲେ ବିଭାଗୀୟ ମନ୍ତ୍ରୀ, ଖୁବ ଶୀଘ୍ର ଏହାର ଡିପିଆର ପ୍ରକାଶ ପାଇବ ଏବଂ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ, ଅନ୍ୟ ରାଜ୍ୟରେ ଯୋଉଭଳି ଭାବରେ ରହିଛି ରେଳ ପ୍ରକଳ୍ପ, ମେଟ୍ରୋ ରେଳ ପ୍ରକଳ୍ପ ଗୁଡିକ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ତା ଦ୍ୱାରା ଲୋକ କିଭଳି ଭାବରେ ଫାଇଦା ନେଇପାରୁଛନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରିବ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯେତେବେଳେ ଆସିବ ଡିପିଆର, ସେତେବେଳେ ପୂର୍ତ୍ତ ବିଭାଗ କୁହନ୍ତୁ, ନଗର ଉନ୍ନୟନ ବିଭାଗ କୁହନ୍ତୁ, ଯୋଉମାନେ ସଂଯୋଗ କରୁଥିବେ ମେଟ୍ରୋ ପ୍ରକଳ୍ପର ବିଭାଗକୁ, ସେମାନେ ସମସ୍ତଙ୍କୁ ନେଇକି ଡିପିଆର ପ୍ରସ୍ତୁତ କରାଯାଉଛି, ସେମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ନିଆଯିବ। ମୋନିକା।
ନିଶ୍ଚିନ୍ତ। ଖାସ କରିକି ଏହାର ଉଦ୍ଦେଶ୍ୟ ଏହା ରହିବ, ଯେହେତୁ କଟକ ବଡ଼ ମେଡିକାଲକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି, ତେଣୁକରି ଯଦି ଏହାକୁ ସଂଯୋଗକରଣ କରାଯାଉଛି ବସଷ୍ଟାଣ୍ଡରୁ କଟକ ବଡ଼ ମେଡିକାଲକୁ, ତେବେ ନିଶ୍ଚିତ ଭାବରେ ଲୋକେ ଉପକୃତ ହୋଇପାରିବେ। ଏଥିପାଇଁ କ'ଣ କେମିତି ଆବଶ୍ୟକତା ରହୁଛି, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। ତେଣୁ ଏ ଡିପିଆର୍କୁ ପ୍ରସ୍ତୁତ ପରେ କେମିତି ଏ ପ୍ରକଳ୍ପ ଲୋକାଭିମୁଖୀ ହେବ, ଏଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ। ତମାମ ଆଲୋଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଥିଲେ।